ନରେନ୍ଦ୍ର ମୋଦି ଓଡ଼ିଶାକୁ ସଦାବେଳେ ଅବହେଳା। ଦିଲ୍ଲୀ ଇଲେକ୍ସନ ଅଛି, ଏଥର ବଜେଟରେ ଦିଲ୍ଲୀକି ଦିଆହେଇଛି ଲକ୍ଷେ ହଜାର କୋଟି। ବିହାର ଇଲେକ୍ସନ ଅଛି, ଆଗରୁ ଦେଇଥିଲ 52,000 କୋଟି, 2 ଲକ୍ଷ ହଜାର କୋଟି। ଓଡ଼ିଶା କାହିଁ? ଚାରିଥର ତମେ ଆଇଲ ନରେନ୍ଦ୍ର ମୋଦି, ଚୋତ ଖାଇଲ, ଆରାମରେ ଶୋଇଲ, ଦେହରେ ଯେଉଁ ମଇଳା ଥିଲା ସେ ଧୋଇଲ। ହଁ, ଓଡ଼ିଶା କାହିଁ ଏତେ ଅବହେଳା? ଏ ବଜେଟରେ ଓଡ଼ିଶାରେ କିଛି ନାହିଁ, ଲଜ୍ଜା। ମୋହନ ମାଝୀ ତମକୁ ବସେଇ ଦେଇଛନ୍ତି, ତମେ କା ପାଟି ଖୋଲି ପାରିବନି, କାରଣ ଖୋଲିଲା ମାନେ ତମ ବେଡ଼ିକି ବନ୍ଧା ହେଲା। ଧର୍ମେନ୍ଦ୍ର ମୋହନ ମାଝୀର, ଧର୍ମେନ୍ଦ୍ର ପ୍ରଧାନ, ତମ ପାଟି ଖୋଲି ପାରିବନି, ଖୋଲିଲା ମାନେ ତମ ବେଡ଼ିକି ବନ୍ଧା ହେଲା। ଅଷ୍ଟମୀ ବଷ୍ଟମ, ତମ ପାଟି ବିଲକୁଲ ସିଲ୍, ଖୋଲିବନି। ରେଲୱେ ମନ୍ତ୍ରୀ କ'ଣଟା କରିଛି ସେ? ଓଡ଼ିଶା ବଜେଟ, ଯେଉଁ ବଜେଟରେ ଓଡ଼ିଶା ପାଇଁ କ'ଣ ଅଛି? କାହିଁ ବାରବାର ନରେନ୍ଦ୍ର ମୋଦି ଓଡ଼ିଶା ଦୌଡ଼ିଛ? ଚାରିଥର ଦୌଡ଼ିଲ, 600 କୋଟି ଖର୍ଚ୍ଚ, ଟଙ୍କାଟା ନା କି ବିକାଶ କୋଉଠି ହବ? କୋଉ IT କିଏ ଆଇଥିଲା? କମାରଶାଳ କେତେଟା ମାଲିକ ଆଇଥିଲେ? କୋଉ IT company ଆଇଥିଲା? କୋଉ ବଡ଼ କମ୍ପାନୀ ଟାଟା ଆସିଥିଲା, ବାଜାଜ ଆସିଥିଲା, କିଏ ଆମ୍ବାନୀ ଆସିଥିଲା, ଆଦାନୀ ଆସିଥିଲା? ଏ କେତୁଟା କମାରଶାଳ ବାଲା ଆଇଥିଲେ।
ଆଦାନୀ କହୁଛି ପାର୍କ କରିବ, ଇଣ୍ଡଷ୍ଟ୍ରିଆଲ ପାର୍କ।
କୋଉଠି କରିବ? ତା ବାରି ତଳେ କରୁ ଆଦାନୀ, ତା ସ୍ତ୍ରୀର ତାର ବସିବାକୁ ସୁବିଧା ହବ। ଆମର ଦରକାର ନାହିଁ, ଆମର ଗାର୍ଡନ ନେଚର ଦେଇଛି। ନନ୍ଦନକାନନ, ଏକାମ୍ର କାନନ, ଧଉଳି ପାହାଡ଼, ଖଣ୍ଡଗିରି ଉଦୟଗିରି ପାହାଡ଼, ବରୁଣେଇ ପାହାଡ଼। ଆମର ଆଦାନୀ ଯଥେଷ୍ଟ ଗାର୍ଡେନ ଅଛି। ତମ ବାରି ତଳେ କର, ତମ ସ୍ତ୍ରୀର ତମର ବସିବ।